କିନ୍ତୁ ବିଷୋଦ୍ଗାର କଲେନି। ସସମ୍ମାନେ ଦଳରୁ ବାହାରିଗଲେ। ଶେଷ ଥର ପାଇଁ ଦଳର ବରିଷ୍ଠ ନେତାଙ୍କୁ ଭେଟି କହିଲେ ବାଏ ବାଏ। ତାମିଲନାଡୁର ପୂର୍ବତନ ବିଜେପି ସଭାପତି କେ ଆନ୍ନାମଲାଇ ଦଳରୁ ଇସ୍ତଫା ଦେଇଛନ୍ତି। ଗତ କିଛି ମାସ ଧରି ସେ ଦଳରେ ଅସନ୍ତୁଷ୍ଟ ରହିଥିଲେ, କିନ୍ତୁ ଦଳରୁ ତାଙ୍କର ବିଦାୟୀ ଅତ୍ୟନ୍ତ ସମ୍ମାନଜନକ ଭାବେ ହୋଇଛି। ସାଧାରଣତଃ ତାଙ୍କ ସ୍ତରର ନେତାମାନେ ଯେତେବେଳେ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ କିମ୍ବା ଚିଠି ଲେଖି ଦଳ ଛାଡ଼ିଥାନ୍ତି, ସେତେବେଳେ ଆନ୍ନାମଲାଇ ଦଳ ଛାଡ଼ିବା ପୂର୍ବରୁ ନିଜେ ଦିଲ୍ଲୀ ଗସ୍ତ କରିଥିଲେ। ସେଠାରେ ସେ ଅମିତ ଶାହା ଏବଂ ଅନ୍ୟ କେନ୍ଦ୍ରୀୟ ବିଜେପି ନେତାଙ୍କ ସହ ସାକ୍ଷାତ କରିଥିଲେ। ଏହି ବୈଠକ ସମୟରେ ତାଙ୍କ ଇସ୍ତଫାର କାରଣ ବିଷୟରେ ଆଲୋଚନା କରାଯାଇଥିଲା, ଯାହାପରେ ସେ ଆନୁଷ୍ଠାନିକ ଭାବରେ ବିଜେପି ଛାଡ଼ିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ଆନ୍ନାମଲାଇ ନିଜର ଏକ ନୂଆ ରାଜନୈତିକ ଦଳ ଗଢ଼ିବାକୁ ଯାଉଥିବା ଘୋଷଣା କରିଛନ୍ତି। ସେଥିପାଇଁ ସେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ସେ ଜୁନ୍ 2 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ତାଙ୍କ ଦଳ ଛାଡ଼ିବାର କାରଣ ବ୍ୟାଖ୍ୟା କରିଥିଲେ। ଆଉ ଦୀର୍ଘ 5 ବର୍ଷ ଦଳରେ ରହି ଦଳ ପାଇଁ ଅନେକ କିଛି କରିବା ପରେ ଶେଷରେ ସେ ବିଜେପିରୁ ଏକ ସମ୍ମାନଜନକ ପ୍ରସ୍ଥାନର ରାସ୍ତା ବାଛି ନେଇଛନ୍ତି। 41 ବର୍ଷୀୟ ଆନ୍ନାମଲାଇ ପୂର୍ବରୁ ୱି ଦି ଲିଡର୍ସ ନାମକ ଏକ ସଂଗଠନ ଚଳାଉଛନ୍ତି, ଯାହା ତାଙ୍କର ରାଜନୈତିକ ଯୋଜନାର ଏକ ଅଂଶ ହୋଇପାରେ। ଆନ୍ନାମଲାଇ 2021 ମସିହାରେ ଖାକି ପୋଷାକ ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ। ବିଜେପି ତାଙ୍କ ମଧ୍ୟରେ ଏକ ଚମକ ଦେଖିଥିଲା, ଯାହାଫଳରେ ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା। ଯଦି ଦେଖିବା, ତାମିଲନାଡୁରେ ବିଜେପିକୁ ତୃଣମୂଳ ସ୍ତରରେ ମଜବୁତ କରିବାର ଶ୍ରେୟ ଆନ୍ନାମଲାଇଙ୍କୁ ଯାଉଛି। ତାଙ୍କର ନେତୃତ୍ୱ ପାଇଁ 2019 ଲୋକସଭା ନିର୍ବାଚନରେ ଯେତେବେଳେ ବିଜେପିର ଭୋଟ ହାର ମାତ୍ର 3.66% ରହିଥିଲା, ତାହା 2024ରେ 11%କୁ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ ସେ ବିଜେପି ଛାଡ଼ିବା ପରେ ନୂଆ ଦଳ ଗଠନ କରିବାକୁ ଯାଉଥିବା ଘୋଷଣା କରିଛନ୍ତି, ଯାହା ତାମିଲନାଡୁ ରାଜନୀତିରେ ଏକ ନୂଆ ରାଜନୈତିକ ଆନ୍ଦୋଳନର ଅୟମାରମ୍ଭ କରିଛି, ଯେଉଁଥିରେ ବଂଶବାଦର କୌଣସି ସ୍ଥାନ ରହିବ ନାହିଁ। ଆଉ ଆଗାମୀ ନିର୍ବାଚନରେ ତାଙ୍କ ଦଳ ଲଢ଼ିବ ବୋଲି ସେ ସ୍ପଷ୍ଟ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।